ନମସ୍କାର ଫ୍ରେଣ୍ଡସ୍, ତ ଆସିବାକୁ ଯାଉଛି ବାବୁସାନ ମହାନ୍ତିଙ୍କର ଆଉ ଗୋଟିଏ ନୂଆ ମୁଭି, ଯାହାର ନାଁ ରହିଛି ପ୍ରେମମ୍। ଏହି ମୁଭିଟି ଆପଣମାନଙ୍କୁ ଦେଖିବାକୁ ଜଲ୍ଦି ହିଁ ମିଳିବ, କାରଣ ଏହି ମୁଭିର ସୁଟିଂ ଷ୍ଟାର୍ଟ ହେଇଗଲାଣି ଏବଂ ଏହି ମୁଭିରେ ବାବୁସାନଙ୍କ ସାଙ୍ଗରେ ନଜର ଆସିଛନ୍ତି ବହୁତ ହି ସୁନ୍ଦର ଆକ୍ଟ୍ରେସ୍ ପ୍ରକୃତି ମିଶ୍ର ଏବଂ ଏହି ମୁଭିକୁ ଡାଇରେକ୍ଟ କରୁଛନ୍ତି ତାପସ ସରଗରିଆ, ଯିଏକି ପ୍ରଥମରୁ ହିଁ ବହୁତ ହି ରୋମାଣ୍ଟିକ୍ ମୁଭି ଡାଇରେକ୍ସନ୍ ଦେଇସାରିଛନ୍ତି। ତ ଆପଣମାନଙ୍କୁ କହି ରଖୁଛୁ ଯେ ଏଇ ମୁଭିଟିର ସୁଟିଂ ଏବେ ଚାଲୁଅଛି। ତ ଏବେ ରିସେଣ୍ଟଲି ଯେଉଁ ଦମନ ମୁଭିର ଟ୍ରେଲରଟି ରିଲିଜ୍ ହେଇଥିଲା, ସିଏ ତ ବ୍ଲକବାଷ୍ଟର ଟ୍ରେଲର ଥିଲା। ଏବେ ଏହି ଯେଉଁ ଆସୁଅଛି ମୁଭିଟି ଓଡ଼ିଆର ପ୍ରେମମ୍, କେତେ ହିଟ୍ ରହିବ ଯାହାକି ଆସିଲେ ହିଁ ଜଣାପଡ଼ିବ, କାରଣ ପ୍ରକୃତି ମିଶ୍ର ଏବଂ ବାବୁସାନ ମହାନ୍ତି କେବେ ବି ଗୋଟିଏ ସ୍କ୍ରିନ୍ରେ ନଜର ଆସିନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ପାଇଁ ନଜର ଆସିବାକୁ ଯାଉଛନ୍ତି ପ୍ରକୃତି ମିଶ୍ର ଏବଂ ବାବୁସାନ ମହାନ୍ତି ଏକାଠି ଗୋଟିଏ ସ୍କ୍ରିନ୍ରେ। ତ ଦେଖିବାର ବାକି ରହିଲା ଏ ମୁଭିଟି କେତେ ଭଲ ରହିବ, କାରଣ ଦମନ ତ ତା'ର ସବୁ ଫ୍ୟାନ୍ସମାନଙ୍କୁ ତ ବହୁତ ହି ଏକ୍ସାଇଟିଂ କରିଦେଲାଣି ଏବଂ ସେହି ମୁଭିଟି ଯେବେ ବି ରିଲିଜ୍ ହେବ, ସିଏ ସୁପର ହିଟ୍ ରହିବ। ଏବଂ ବାବୁସାନ ମହାନ୍ତିଙ୍କର ଏହି ମୁଭିଟି ବି ମୋତେ ଲାଗୁଛି ବହୁତ ହି ଭଲ ରହିବ, କାରଣ ଏହି ମୁଭିର କନସେପ୍ଟଟି ନିଆରା ଅଛି ଏବଂ ଏହି ମୁଭିର କନସେପ୍ଟ ପୁରା ପୁରି ଲଭ୍ ଷ୍ଟୋରି ଉପରେ ବେସ୍ ଅଛି ମୁଭିଟି। ତ ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିବ। ତ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ ଆଣ୍ଡ ଏ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର, ମିଶିବି ଆଗାମୀ ଭିଡ଼ିଓରେ।